ଷ୍ଟିଙ୍ଗ ଅପରେସନ ମାମଲାରେ କେରଳ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। କୋର୍ଟ କହିଛନ୍ତି, ମିଡିଆ ବିରୋଧରେ ମକଦ୍ଦମା ଦାୟର କରାଯାଇପାରିବ ନାହିଁ। ରାୟରେ କେରଳ ହାଇକୋର୍ଟ ଏକ ଷ୍ଟିଙ୍ଗ ଅପରେସନ କରିଥିବା ଦୁଇଜଣ ଟିଭି ସାମ୍ବାଦିକ ବିରୋଧରେ ଆରମ୍ଭ ହୋଇଥିବା ଆପରାଧିକ ମାମଲାକୁ ବନ୍ଦ କରିଦେଇଛନ୍ତି। ଏହା ସହିତ କୋର୍ଟ କହିଛନ୍ତି ଯେ ଏକ ସୁସ୍ଥ ଗଣମାଧ୍ୟମ ଗଣତନ୍ତ୍ର ପାଇଁ ମିଡିଆ ରହିବା ଆବଶ୍ୟକ। ଆମେ ତାଙ୍କ ବିରୋଧରେ ଏଭଳି ମାମଲା ଦାୟର କରିପାରିବୁ ନାହିଁ। ଏ ମାମଲା ସମ୍ବେଦନଶୀଳ ସୌର ସ୍କାମ୍ ସହିତ ଜଡ଼ିତ। ଜଷ୍ଟିସ୍ PV Kunhikrishnan ଏ ମାମଲା ଉପରେ ମନ୍ତବ୍ୟ ଦେଇ କହିଛନ୍ତି, ସରକାରଙ୍କର କାର୍ଯ୍ୟକଳାପ ବିଷୟରେ ରିପୋର୍ଟ କରିବା କିମ୍ବା ଷ୍ଟିଙ୍ଗ ଅପରେସନ କରିବା ବେଳେ ପ୍ରେସ୍ ବେଳେବେଳେ ଆଇନଗତ ସୀମାକୁ ଅସ୍ପୃଷ୍ଟ କରିପାରେ। ଏହା ସେମାନଙ୍କର କାର୍ଯ୍ୟର ଏକ ଅଂଶ, କାରଣ ଜନସାଧାରଣଙ୍କୁ ସଠିକ୍ ସୂଚନା ପ୍ରଦାନ କରିବା ସେମାନଙ୍କର କର୍ତ୍ତବ୍ୟ ଏବଂ ଏହା ସଚୋଟ ଭାବରେ ପୂରଣ ହେବା ଉଚିତ। ଏଥିରେ ବାଧା ସୃଷ୍ଟି କରିବା ଉଚିତ ନୁହେଁ ବୋଲି କୋର୍ଟ କହିଛନ୍ତି।